ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଏବେ ତ ଚାରିପଟେ କରୋନା ଭାଇରସ୍ ବ୍ୟାପିଲାଣି ଏବଂ ଆମ ସମସ୍ତଙ୍କ ମନରେ ଗୋଟେ ଡର ରହିଲାଣି, ଏହାଠାରୁ ଆମେ ନିଜକୁ କେମିତି ବଞ୍ଚେଇକି ରଖିବା। ବହୁତ ଉପାୟ ଆପଣମାନେ ଶୁଣିଥିବେ, ଯେମିତିକି ବାରମ୍ବାର ହାତ ଧୋଇବା, କାହାକୁ ଟଚ୍ କରିବା ନାହିଁ ଏବଂ ଯେତିକି ଦରକାର ସେତିକି ହିଁ ବାହାରକୁ ଯିବା। ଯଦି ଦରକାର ନାହିଁ, ଅନାବଶ୍ୟକ ଭାବରେ ଆମେ ବାହାରକୁ ଯିବା ନାହିଁ। ଗୋଟେ ସ୍ଥାନରେ ଯଦି ଅଧିକା ମାତ୍ରାରେ ଲୋକ ଅଛନ୍ତି, ତାହେଲେ ସେଇ ସ୍ଥାନକୁ ଆମେ ଏଭଏଡ଼ କରିବା। ଯେତେ ଥଣ୍ଡା ଜିନିଷ ଠାରୁ ଦୂରରେ ରହିବା ସେତେ ହିଁ ଭଲ ଏବଂ ଉଷୁମ ପାଣି ବାରମ୍ବାର ପିଇବା। ଏଇସବୁ ଉପାୟ ତ ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ ଥର ଶୁଣିଥିବେ ଏବଂ ଦେଖିଥିବେ, ପଢ଼ିଥିବେ। ଏମିତି ଗୋଟେ ମୁଁ ଉପାୟ ଆଣିଛି ଆଜି, ଯାହାକି ଆପଣ ଘରେ ବସି ଏହି ଭାଇରସ୍ ଠାରୁ ନିଜକୁ ବଞ୍ଚେଇ ରଖିପାରିବେ ବା ଆପଣଙ୍କର ନିଜର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବେ। କେବଳ କରୋନା ଭାଇରସ୍ ନୁହଁ, ଅନ୍ୟାନ୍ୟ ଯେକୌଣସି ରୋଗ ହେଉ, ଆପଣଙ୍କୁ ଏତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ସେ ବଢ଼େଇ ଦେବ, ଆପଣଙ୍କୁ କୌଣସି ପ୍ରକାର ରୋଗ ଭବିଷ୍ୟତରେ ହେବ ନାହିଁ। ଯଦି ରେଗୁଲାରଲି ଆପଣ ଏହାକୁ ମାସକୁ 10ରୁ 12 ଦିନ ଲେଖାଏଁ ବି ନେଉଛନ୍ତି, ତାହେଲେ ମଧ୍ୟ ବି ହେବ ନାହିଁ। ଯଦି କ୍ୟାନ୍ସରର ଜୀବାଣୁ ମଧ୍ୟ ବି ଆଗକୁ ଆପଣଙ୍କୁ ହେବାର ଆଶା ଥାଏ, ତାହା ମଧ୍ୟ ବି ହେବ ନାହିଁ। କାରଣ ଆପଣଙ୍କର ଏତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ଏ ଜିନିଷଟି ବଢ଼େଇ ଦେଇଥାଏ, ତାହେଲେ ତାକୁ ଫାଇଟ୍ କରିବା ପାଇଁ କ୍ୟାନ୍ସର ସହ ମଧ୍ୟ ବି ସେ ଶକ୍ତିଟା ଦେଇ ଦେଇଥାଏ। ତାହେଲେ ଚାଲନ୍ତୁ, ଏହା କ'ଣ ପ୍ରଥମେ ଦେଖିନେବା ଏବଂ କେମିତି ହେଇଥାଏ ଦେଖିନେବା। ଏହା ଗୋଟିଏ ଲତା, ଯାହାକି ପ୍ରତ୍ୟେକ ସ୍ଥାନରେ, ପ୍ରାୟତଃ ସହର, ଗାଁ, ସିଟି, ବହୁତ ଜାଗାରେ ଏଇ ଜିନିଷ ମିଳିଯାଇଥାଏ ଆରାମରେ। ଟିକେ ଖାଲି ଆମକୁ ଚିହ୍ନିବାର ବାକି ଅଛି।
ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୁଳୁଚି ଗଛ କେଉଁଠି ଦେଖାଇଦେବି। ଦେଖନ୍ତୁ, ଏହାରି ପତ୍ର ଗୁଡ଼ିକ ପାନପତ୍ର ଭଳି ହିଁ ଥିବ, କିନ୍ତୁ ଏହା ଗୋଟିଏ ଲତା, ଲତା ଭଳି ଚାରିପଟେ ମାଡ଼ି ଯାଇଛି କିପରି ଦେଖନ୍ତୁ। ତାର କାଠି ଗୁଡ଼ାକ ବା ଚେର ବି କହିପାରିବେ ଯାହା ବି ଆପଣ। ପ୍ରାୟତଃ ପ୍ରତ୍ୟେକ କାନ୍ଥ ହଉ କିମ୍ବା ବଡ଼ ବଡ଼ ଗଛ ହଉ, ବାଡ଼ ହଉ, ଏଇସବୁରେ ଏହି ଲତା ଗୁଡ଼ିକ ମାଡ଼ି ଯାଇଥାଏ। ଆପଣ କଇଁଚି ହଉ, ଛୁରୀ ହଉ ନେଇ ଏଇ ଲତାରୁ ଖଣ୍ଡିଏ ଆପଣ କାଟିକି ଆଣିପାରିବେ। ଦେଖନ୍ତୁ କିପରି କଟାଯାଉଛି। ଠିକ୍ ଏହିପରି ଭାବରେ ଆପଣ କାଟିଦେବେ। ଏହାକୁ ହିନ୍ଦୀରେ ଗିଲୋହ ମଧ୍ୟ କହନ୍ତି। ଆପଣଙ୍କୁ ମିଳିଯିବ ସପ୍ ଗୁଡ଼ାକରେ, ଆୟୁର୍ବେଦିକ ସପ୍ ଗୁଡ଼ାକରେ ଗିଲୋହ ନାମକ। କିନ୍ତୁ ଏହା ନ୍ୟାଚୁରାଲ। ଆପଣ ଯଦି ଏମିତି ନିଜେ ଆଣିପାରିବେ ଏବଂ ବାଟିକି ପିଇବେ, ବହୁତ ହି ସ୍ୱାସ୍ଥ୍ୟ ପକ୍ଷେ ଭଲ।
ଆପଣମାନେ ତ ଦେଖିନେଲେ ଏହା କେମିତି ଦେଖାଯାଏ ଏବଂ କେମିତି ମାଡ଼ିଥାଏ ଲତା ଭଳି। ତାହାକୁ ଆଣିଦେଇ ପ୍ରଥମେ ଭଲ ଭାବରେ ତାର ପତ୍ର ଗୁଡ଼ିକ କାଢ଼ିଦେବେ ଏବଂ ଏମିତି ଚେର ଛୋଟ ଛୋଟ ପିସ୍ କରିଦେଇ, ଏତିକି ଏତିକି ଲେଖାଏଁ, ବେଶୀ ଦରକାର ନାହିଁ, ଛୋଟ ଛୋଟ ପିସ୍ କରି ଏମିତି ଏମିତି କାଟିଦେବେ। କାଟିଦେଇକି ପ୍ରଥମେ ଭଲ ଭାବରେ ଧୋଇଦେବେ, କାରଣ ଏଥିରେ ବହୁତ ମାତ୍ରାରେ ଡଷ୍ଟ ଥାଏ ବାହାରୁ ଉଡ଼ି, ଯେହେତୁ ବାହାରେ ଏସବୁ ବଢ଼ିଥାଏ ନା, ବହୁତ ଧୂଳି ମଇଳା ସବୁ ଥାଏ। ତେଣୁକରି ଭଲ ଭାବରେ ପ୍ରଥମେ ଧୋଇଦେବେ। ତାପରେ ମୁଁ ପ୍ରୋସେସ୍ ଦେଖେଇବି ଆପଣଙ୍କୁ କେମିତି ତିଆରି କରିବେ।
ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଯଦି ଚାହିଁବେ ଆଠାରୁ ମଧ୍ୟ ବି ଛୋଟ ଛୋଟ ପିସ୍ କରି କାଟିପାରିବେ। ଏହି ଯେତିକି ମୁଁ ଚେର ନେଇଛି, ସେତିକିରେ 5 ଜଣ ପିଇପାରିବେ। ଗୋଲମରିଚ ମୁଁ ଗୋଟିଏ ସ୍ପୁନ୍ ନେଇଛି। ତାକୁ ଭଲ ଭାବରେ ପ୍ରଥମେ କୁଟି ନେଇଛି। ଯଦି ଗୋଟା ଗୋଟା କରି ଆପଣ ଏଥିରେ ମିଶାଇ ଗ୍ରାଇଣ୍ଡ କରିବେ, ତାହେଲେ ଗୋଟା ଗୋଟା ଟିକେ ରହିବାର ଚାନ୍ସେସ୍ ଥାଏ। ତେଣୁକରି ମୁଁ ଭଲ ଭାବରେ ପ୍ରଥମେ ଗୁଣ୍ଡ କରିଦେଇଛି। ତାପରେ ଦୁଇଟି ମିଶାଇକରି ଏବେ ମୁଁ ଗ୍ରାଇଣ୍ଡ କରିଦେବି। ତାହା ପୂର୍ବରୁ ପ୍ରଥମେ ମୁଁ ଗୁଳୁଚିକୁ ଭଲ ଭାବରେ ଦେଖନ୍ତୁ ଧୋଇ ନେଇଛି। ବର୍ତ୍ତମାନ ଏଇ ଦୁଇଟି ମିଶାଇକି ଅଳ୍ପ ଟିକେ ପାଣି ଦେଇ ଆମେ ଗ୍ରାଇଣ୍ଡ କରିଦେବା। ମୁଁ ଗ୍ରାଇଣ୍ଡ କରିଦେଲିଣି, ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ଷ୍ଟ୍ରେନର୍ ନେବା, ଯେଉଁଥିରେ କି ଆମେ ଜୁସ୍ ଛାଣୁ। ସେଥିରେ ଭଲ ଭାବରେ ଆମେ ଏହାକୁ ଛାଣିଦେବା। ମଝି ମଝିରେ ଅଳ୍ପ ଟିକେ ଲେଖାଏଁ ଆପଣ ପାଣି ମିଶାଉଥିବେ। ଆପଣ କେତେଜଣ ପଚାରୁଥିବେ ଆମେ ଛାଣିବା କାହିଁକି? କାରଣ ଯେହେତୁ ଏହା ଚେର କତା କତା ଭଳି ବହୁତ ରହିଯାଇଥିବ, ଛାଣିଦେଲେ ତାର ଖଦା ଅଂଶଟି ବାହାରିଯିବ ଏବଂ ତାର ଯେଉଁ ଜୁସ୍ଟି ଭଲ ଭାବରେ ଆମେ ପିଇପାରିବା। ପିଇଲା ଟାଇମ୍ରେ ଆମକୁ ଗଳାରେ କୌଣସି ଜିନିଷ ଯେମିତି ଲାଗିବ ନାହିଁ।
ଭଲ ଭାବରେ ମୁଁ ଛାଣି ସାରିଲିଣି। ଏଇ ଖଦା ଅଂଶଟି ଆମେ ଫୋପାଡ଼ି ଦେବା ଏବଂ ଏଇ ଯେଉଁ ଜୁସ୍ଟିକୁ ଆମେ ବ୍ୟବହାର କରିବା। ଯଦି ଆପଣ ଚାହିଁବେ, ଗ୍ରାଇଣ୍ଡ କରିବା ସମୟରେ ଆପଣ 1 ଇଞ୍ଚ ଅଦା, ତୁଳସୀ ପତ୍ର ଅଳ୍ପ ମଧ୍ୟ ମିଶାଇ କରି ଆପଣ ଗ୍ରାଇଣ୍ଡ କରିପାରିବେ। ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ ଗୋଲମରିଚ ଅଳ୍ପ ପକାଇବେ, କାରଣ ସେମାନେ ରାଗ ଖାଇପାରନ୍ତି ନାହିଁ। ଏବେ ମୁଁ ଆଉ ଅଧା କପ୍ରୁ ବି ଅଳ୍ପ ଟିକେ ପାଣି ମିଶାଇ ଦେଲି। ଏତିକି ହିଁ ଭାଗ ମାପ ତାର ରହିବ। ଦେଖନ୍ତୁ ପାଣି ଏବଂ ଜୁସ୍ର କନସିଷ୍ଟେନ୍ସିଟି। ଚାଲନ୍ତୁ ବର୍ତ୍ତମାନ ପିଇବା। ବହୁତର ଆବଶ୍ୟକତା ନାହିଁ, କେବଳ ଅଧା କପ୍ ଯଥେଷ୍ଟ।
ଦେଖନ୍ତୁ, ମୁଁ ମଧ୍ୟ ବି ତିଆରି କରିକି ରଖିଛି। ବେଶୀ ପିଇବା ଦରକାର ନାହିଁ। ଖାଲି ପେଟରେ ସକାଳୁ ଉଠୁ ଉଠୁ ଅଧା କପ୍ ଲେଖାଏଁ ଆପଣମାନେ ପିଇ ଦିଅନ୍ତୁ। ଏଥିରେ ମୁଁ ଖାଲି ଗୋଲମରିଚ ମିଶାଇଛି। ଯଦି ଆପଣଙ୍କ ଛୋଟ ଛୁଆ ପିଉଥାଏ, ତାହେଲେ ଆପଣ ଅଳ୍ପ ଟିକେ ଗୋଲମରିଚ ମିଶାଇବେ। ଯଦି ମନେକର ବଡ଼ ଲୋକ ପିଉଥାନ୍ତି, ତାହେଲେ ଗୋଲମରିଚ ସହିତ ଆପଣ ଅଦା, ତୁଳସୀ ପତ୍ର, ଚିମୁଟେଟିଏ ହଳଦୀ ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଆଉ ଯଦି ମନେକର ଏଇସବୁ ଆପଣଙ୍କୁ ଟେଷ୍ଟ ଭଲ ଲାଗୁନି, ତାହେଲେ ଖାଲି ଗୋଲମରିଚ ନହେଲେ ଖାଲି ଅଦା ମଧ୍ୟ ମିଶାଇ କରି ଆପଣମାନେ ପିଇପାରିବେ। ବେଶୀ ପିଇବା ତ ଆବଶ୍ୟକତା ନୁହଁ, ଅଧା କପ୍ରେ ଆପଣଙ୍କ ପାଇଁ ଯଥେଷ୍ଟ। ବଡ଼ ସାନ ସଭିଏଁ ପିଇପାରିବେ, ଏମିତିକି ପ୍ରେଗନେଣ୍ଟ ଲେଡ଼ି ମଧ୍ୟ ପିଇପାରିବ। ଗୋଟିଏ ଛୁଆକୁ ଯଦି 10 ମାସରୁ 11 ମାସ ହେଇସାରିଛି, ତାକୁ 1ରୁ 2 ସ୍ପୁନ୍ ଆପଣ ଦେବେ, ବେଶୀ ଦେବେ ନାହିଁ। ଏବଂ ଟିକେ 4 ବର୍ଷ ଅଧିକା ଯଦି ହେଇଯାଇଛି ଜଣକୁ, ତାହେଲେ ଅଧା କପ୍ ଲେଖାଏଁ ଆପଣମାନେ ପିଇପାରିବେ।
ମୋ ଝିଅକୁ ମଧ୍ୟ ମୁଁ ଦେଇଛି, ଦେଖନ୍ତୁ, ତାରି କପ୍ରେ ଅଧା କପ୍।
ଏବେ ତାକୁ ଆମେ ପିଆଇବା। ନିଅ ଧନ, ପିଇଦିଅ, ଫିନିଶ୍ କରିଦିଅ, ଫିନିଶ୍।
ସେ ତା ମନକୁ ମନ କହିଯାଉଛି, ମୁଁ ତାକୁ କହିନି ବି ଏମିତି କହିବା ପାଇଁ। ତାରି ପାଇଁ ଗୋଟିଏ ଲାଇକ୍ ଦେଇଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଯେଉଁ କରିଥାନ୍ତି, ସେଇଆ ମୋ ପାଇଁ ବହୁତ ହି ମୂଲ୍ୟବାନ। ଏହାଦ୍ୱାରା ମୋତେ ବହୁତ ହି ଉତ୍ସାହିତ ଲାଗିଥାଏ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତା ଆଜି ପାଇଁ ମୁଁ ରହୁଛି, ନମସ୍କାର।